ସେତେବେଳେ ତା ପାଟିରେ କ'ଣ ମଣ୍ଡା ପିଠା ପଶିଥିଲା ନା ବାଡ଼ା ହେଇଥିଲା, ଷ୍ଟାମ୍ପ ବାଡ଼ା ହେଇଥିଲା? ଆଉ ମୁଁ ଯୋଉ ଟାଇପ୍ର କ୍ରିଏଟ୍ କରିବି, ପୁରା ମାନେ ମିର୍ଚି ମାଇଲା ଭଳିଆ ଲାଗିବ। ସେତେବେଳକୁ କହିବ ନିଶା ମହାରଣା କ'ଣଟେ କରିଦେଲା। ସେ ଯୋଉ ଦୟା କହୁଛି ଯେ ଅଶ୍ଳୀଳତା ନାଚ ହଉଛି ବୋଲିକି, ସିଏ ବା କମେଡି କରୁଛି ଅଶ୍ଳୀଳତା ଭାଷାରେ। ନିଜକୁ ଆଗେ ସେ ଦେଖୁ ଯେ ସେ କେତେ ବଡ଼ କ'ଣ ବୋଲିକି। ଅନ୍ୟମାନଙ୍କୁ ଆଙ୍ଗୁଠି ଉଠେଇବା ପୂର୍ବରୁ, ମତେ ଆଙ୍ଗୁଠି ଉଠେଇବା ପୂର୍ବରୁ ଚାରିଟା ଆଙ୍ଗୁଠି ଆହୁରି ରହୁଛି ତା ଉପରେ। କାହିଁକି ନା ସେ ଜାଣିବା ଦରକାର, ଗୋଟେ ଝିଅକୁ ଆଙ୍ଗୁଠି ଉଠଉଛି ମାନେ। ଆଉ ମୁଁ ଯୋଉ ନିଶା, ମୁଁ ଯୋଉ ଟାଇପ୍ର ଝିଅ, ମୁଁ ତ ଛାଡ଼ିବିନି, ସିଧା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚଢ଼ିଯିବି। ମୋ ନାଁକୁ ନେଇକି ହାଇଲାଇଟ୍ ହେବା ପାଇଁ ସିଏ ଗୋଟେ ପ୍ରହସନ ଗୋଟେ ଚଲେଇଛନ୍ତି ସେମିତି। ତ ତେଣୁ କରିକି ଲଙ୍ଗ ଡ୍ରେସ୍ରେ ନାଚିଲେ ବି ପ୍ରୋବ୍ଲେମ୍, ସର୍ଟ ଡ୍ରେସ୍ରେ ନାଚିଲେ ପ୍ରୋବ୍ଲେମ୍, ଆଉ କ'ଣଟା ପିନ୍ଧିକି ନାଚିବି?
କ'ଣ କହିବେ?
ନିଶା ମହାରଣା କ'ଣ ଯାତ୍ରାରେ ଖୋଲିକି ଦେଖେଇ ଦଉଛି? ନିଶା ମହାରଣା କ'ଣ କରିଛି କି? ନିଶା ମହାରଣା କ'ଣ କରିଛି କି? ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର। ଆଉ ଏଇଟା ଗୋଟେ ମୋ ନାଁରେ କେବଳ ମାଇଲେଜ ନେବା ପାଇଁ, ମୋ ନାଁକୁ ନିଜେ ହାଇଲାଇଟ୍ ହେବା ପାଇଁ ସେ ସବୁ ଏଇ ପ୍ରହସନ କରିଛନ୍ତି। ତା ଛଡ଼ା ଆଉ କିଛି ବି ନୁହେଁ। ସେ ଯୋଉ ଦୟା କହୁଛି ଯେ ଅଶ୍ଳୀଳତା ନାଚ ହଉଛି ବୋଲିକି, ସିଏ ବା କମେଡି କରୁଛି ଅଶ୍ଳୀଳତା ଭାଷାରେ। ନିଜକୁ ଆଗେ ସେ ଦେଖୁ ଯେ ସେ କେତେ ବଡ଼ କ'ଣ ବୋଲିକି। ଅନ୍ୟମାନଙ୍କୁ ଆଙ୍ଗୁଠି ଉଠେଇବା ପୂର୍ବରୁ, ମତେ ଆଙ୍ଗୁଠି ଉଠେଇବା ପୂର୍ବରୁ ଚାରିଟା ଆଙ୍ଗୁଠି ଆହୁରି ରହୁଛି ତା ଉପରେ। କାହିଁକି ନା ସେ ଜାଣିବା ଦରକାର, ଗୋଟେ ଝିଅକୁ ଆଙ୍ଗୁଠି ଉଠଉଛି ମାନେ। ଆଉ ମୁଁ ଯୋଉ ନିଶା, ମୁଁ ଯୋଉ ଟାଇପ୍ର ଝିଅ, ମୁଁ ତ ଛାଡ଼ିବିନି, ସିଧା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚଢ଼ିଯିବି। ମୋ ଠିକ ଅଛି, ସବୁ ଆଇଟମକୁ ନେଇ କହିଥାନ୍ତୁ, ମୋ ବୋପା ବି ଯାଇନଥାନ୍ତା କହିବା ପାଇଁ। ଯେହେତୁ ମୋ ନାଁ ନେଇକି କହିଛୁ, କାଲି ତତେ ହାଇକୋର୍ଟରେ ମୁଁ ଦେଖିନେବି ଦୟାକୁ। ଆରେ, ମୋ ନାଁଟା ଆପଣମାନେ ତ ଜାଣିଥିବେ, ମୋର ମାନେ କ୍ରେଜ୍ କେମିତି। ମୁଁ ତ ନିଜେ କହୁନି, ମୋର ଫ୍ୟାନ୍ସ ଫଲୋଅର୍ସ ମାନେ କ'ଣ କରୁଛନ୍ତି, ଆପଣମାନେ ନିଜେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ, ଆପଣମାନେ ଜାଣିପାରୁଥିବେ। ତେଣୁ କରିକି ମୋ ନାଁକୁ ନେଇକି ହାଇଲାଇଟ୍ ହେବା ପାଇଁ ସିଏ ଗୋଟେ ପ୍ରହସନ ଗୋଟେ ଚଲେଇଛନ୍ତି ସେମିତି। ଏଇଟା ବା କହିଲି, ପୁରା ସ୍ୱତନ୍ତ୍ର ଷଡ଼ଯନ୍ତ୍ର ବୋଲିକି। ଯୋଉ ଅଶ୍ଳୀଳତା ଆମର ହଉନି, ଆମର ବିଏମସି ଭାଇନା ଯିଏ ମନା କରିଛନ୍ତି, ଯେ ଆମର ଯେବେଠୁ ମନା କଲେଣି, ଆମେ ସେବେଠୁ ଲଙ୍ଗ ଡ୍ରେସରେ ମୁଁ ନାଚୁଛି। ତ ତେଣୁ କରିକି ଲଙ୍ଗ ଡ୍ରେସରେ ନାଚିଲେ ବି ପ୍ରୋବ୍ଲେମ୍, ସର୍ଟ ଡ୍ରେସରେ ନାଚିଲେ ପ୍ରୋବ୍ଲେମ୍, ଆଉ କ'ଣଟା ପିନ୍ଧିକି ନାଚିବି? ଶୁଣନ୍ତୁ, ରାଜଧାନୀ ଅପେରାରେ ମୁଁ ପ୍ରଥମ ଥର ପାଇଁ ଚଢ଼ିନି ଷ୍ଟେଜ୍। ୟା ପୂର୍ବରୁ ବହୁତ ପ୍ରୋଗ୍ରାମ, ଯେତେ ପ୍ରୋଗ୍ରାମ ସବୁ ରାଜଧାନୀ ଉପରେ କରିଛି। ରାଜଧାନୀ ଅପେରାରେ ଟୋଟାଲ ସବୁ ପ୍ରୋଗ୍ରାମ କରିଛି, ଅଧେ ପ୍ରୋଗ୍ରାମ ରାଜଧାନୀ ଅପେରାରେ କରିଛି। ସେତେବେଳେ ତା ପାଟିରେ କ'ଣ ମଣ୍ଡା ପିଠା ପଶିଥିଲା ନା ବାଡ଼ା ହେଇଥିଲା, ଷ୍ଟାମ୍ପ ବାଡ଼ା ହେଇଥିଲା? କିଛି ବି ନାହିଁ। ଲସ୍ କାହିଁକି ହବ? ସେମାନଙ୍କ ସହିତ କ'ଣ ମୋର ଲେନ ଦେନ ଅଛି? ସେମାନେ ତାଙ୍କ ପେଟ ପାଇଁ ପୋଷୁଛନ୍ତି, ମୁଁ ମୋ ପେଟ ପାଇଁ ଖଟୁଛି। ସେମାନେ ଯଦି ଆସିକି ମୋ ଲାଇଫରେ, ମୋ ଭବିଷ୍ୟତରେ, ମାନେ ମୋ ଫ୍ୟୁଚର ପାଇଁ ଯାହା ବି ସବୁ କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି, ଆଉ ମୁଁ ଯୋଉ ଟାଇପ୍ର କ୍ରିଏଟ୍ କରିବି, ପୁରା ମାନେ ମିର୍ଚି ମାଇଲା ଭଳିଆ ଲାଗିବ। ସେତେବେଳକୁ କହିବ ନିଶା ମହାରଣା କ'ଣଟେ କରିଦେଲା।